ତାମିଲନାଡୁର ପାଲାନିଠାରେ ଅବସ୍ଥିତ ଅରୁଲମିଗୁ ଧନ୍ଦାୟୁଥାପନି ସ୍ୱାମୀ ମନ୍ଦିର, ଆରୁଲମିଗୁ ଧନ୍ଦୟୁଥାପାନି ସ୍ୱାମୀ ଟେମ୍ପଲ ହେଉଛି ଭଗବାନ ମୁରୁଗାନଙ୍କର ଛଅଟି ପବିତ୍ର ବାସସ୍ଥାନ ଆରୁପଡ଼ୈ ଭୀଡୁ ଅନ୍ୟତମ। ଏହା ଦକ୍ଷିଣ ଭାରତର ସବୁଠାରୁ ପ୍ରସିଦ୍ଧ ଏବଂ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ମଧ୍ୟରୁ ଏକ। ମନ୍ଦିରର ମୁଖ୍ୟ ବିଶେଷତ୍ୱ ଭଗବାନ ମୁରୁଗାନ। ଏଠାରେ ମୁରୁଗାନଙ୍କୁ ଧନ୍ଦାୟୁଥାପନି ରୂପରେ ପୂଜା କରାଯାଏ, ଯାହାର ଅର୍ଥ ହେଉଛି ଯିଏ ହାତରେ ଏକ ଦଣ୍ଡ ଆୟୁଧ ଧାରଣ କରି। ଶ୍ରଦ୍ଧାଳୁମାନେ ପାହାଡ଼ ଉପରକୁ ଯିବା ପାଇଁ ପାହାଚ ବ୍ୟତୀତ ୱିଞ୍ଚ ଏବଂ ରୋପୱେର ସୁବିଧା ମଧ୍ୟ ପାଇ। କାଭାଡି ପରମ୍ପରା। ଭକ୍ତମାନେ ନିଜ କାନ୍ଧରେ ଏକ ସୁସଜ୍ଜିତ ବାଉଁଶ ବା କାଠର ଭାର, କାଭାଡି ବୋହି ପାହାଡ଼ ଉପରକୁ ଯାଆନ୍ତି। ଏହା ସେହି ସମୟର ସ୍ମୃତି ଚାରଣ କରେ, ଯେତେବେଳେ ଅସୁର ଇଡୁମ୍ବନ ଅଗସ୍ତ୍ୟ ମୁନିଙ୍କ ନିର୍ଦ୍ଦେଶରେ ଦୁଇଟି ପାହାଡ଼କୁ ନିଜ କାନ୍ଧରେ ବୋହି ନେଉଥିଲେ। ପାଳନୀରେ ଙ୍କୁ ଦର୍ଶନ କରିବା ପୂର୍ବରୁ ପାହାଡ଼ ପାଦଦେଶରେ ଥିବା ଇଡୁମ୍ବନ ମନ୍ଦିର ଦର୍ଶନ କରିବାର ବିଧି ରହିଛି। ମୂର୍ତ୍ତିର ରୂପ। ଭଗବାନ ଏଠାରେ ଜଣେ ସନ୍ନ୍ୟାସୀ ବେଶରେ ଅଛନ୍ତି, ଯାହାଙ୍କ ହାତରେ ଏକ ବାଡ଼ି, ଦଣ୍ଡ ଅଛି। ପ୍ରସାଦ। ପାଳନି ପଞ୍ଚାମୃତମ ହେଉଛି ଭାରତର ପ୍ରଥମ ପ୍ରସାଦ, ଯାହାକୁ ଜିଆଇ ଟ୍ୟାଗ, ଜିଓଗ୍ରାଫିକାଲ ଇଣ୍ଡିକେସନ ମିଳିଛି। ମୁଣ୍ଡନ ସେବା। ଭକ୍ତମାନେ ନିଜର ଅହଙ୍କାର ତ୍ୟାଗ କରିବା ପାଇଁ ଏଠାରେ ଚୁଟି ଦାନ, ଟନସୋର କରିବାକୁ ଶୁଭ ମାନନ୍ତି। ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି ବ୍ୟତୀତ ୱିଞ୍ଚ, ଛୋଟ ଟ୍ରେନ୍ ଏବଂ ରୋପୱେର ସୁବିଧା ମଧ୍ୟ ଅଛି।